ବିଲ ମଝିରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛି ଗଳିତ ମୃତଦେହ। ମୃତଦେହକୁ ଟାଣି ଖାଉଛନ୍ତି ଜୀବଜନ୍ତୁ, ଆଉ ମୃତଦେହ ପାଖରେ ପଡ଼ିଛି ଶାଢ଼ୀ ଖଣ୍ଡିଏ। ତେବେ ମୃତଦେହ କାହାର? କେଉଁଠୁ ଆସିଲା ମୃତଦେହ? ଏ କ'ଣ କୌଣସି ମାନସିକ ରୋଗୀର, ନା କିଏ ଏହି ମହିଳାଙ୍କୁ ଦୁଷ୍କର୍ମ କରି ଫୋପାଡ଼ି ଦେଇଛି? କିଏ ଏ ମହିଳା ଜଣକ? ଏସବୁ ପ୍ରଶ୍ନ ଏବେ ପ୍ରଶ୍ନ ଘେରରେ ରହିଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ପଞ୍ଚାୟତ ଏକ ବିଲ ମଧ୍ୟରୁ ଜଣେ ଲୋକର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଚିହ୍ନଟ କରିବା ସମ୍ଭବ ହୋଇନଥିବା ବେଳେ ପାଖରେ ପଡ଼ିଥିବା ଏକ ଶାଢ଼ୀରୁ ଜଣେ ମହିଳା ବୋଲି ଅନୁମାନ କରାଯାଉଛି। କେହି କେହି ପାଗେଳି ବୋଲି କହୁଥିବା ବେଳେ ଅନ୍ୟ କେହି ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା କହୁଛନ୍ତି। ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଏଇଠି ବିଲକୁ ଆସିଥିଲେ ଆମେ ହେଉଛୁ ଦେବା ପାଇଁ, ଦେଖିଲା ବେଳକୁ ଗୋଟେ ଲୋକଟେ ପଡ଼ିଛି। ଦେଇକି ଆମେ ଆସିଲା ବେଳକୁ ଲୋକଟା ପଡ଼ିଛି। ଆମେ ଯାଇକି ଦେଖିଲା ବେଳକୁ ଖଣ୍ଡା ବାଟର ଶାଢ଼ୀଟା ପଡ଼ିଛି, ଆଉ ତାର ସ୍ତ୍ରୀ ଲୋକ ବୋଲିକି ଆମେ ଭାବୁଛେ। ତାର ପାଣିକିଆର ପଡ଼ିଛି, ତାର କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବୁ କେମିତି? ତେଣୁକରି ଆମେ ହେଉଛୁ ତାର ଏଇଟା ପୋଲିସ ଆସନ୍ତୁ, ଦେଖନ୍ତୁ ସାର୍, ତାଙ୍କର ଆସି ଇନକ୍ୱାରି କରନ୍ତୁ କ'ଣ ହେଇଛି କ'ଣ ନାହିଁ, ତାଙ୍କର କିଏ ଆସିକି ଇଏ କଲା କି ନାହିଁ, କିଏ ତାର ଆପେ ମରିଯାଇଛି। ତାର ଆସିକି ସାର୍ ଦେଖନ୍ତୁ, ସିଏ ତାଙ୍କର ଯାହା କରିବେ। ଆମେ କ'ଣ କରିପାରିବୁ? ଆମେ ଖାଲି ଦେଖିବା ଲୋକ ନା ଆଉ।
ସୂଚନା ମୁତାବିକ, ଆଜି ସକାଳେ ଜନି ସିଂ ନିଜ ବିଲକୁ ସାର ପକାଇବାକୁ ଯାଇଥିଲେ, ଆଉ ବିଲ ଭିତରେ ଦେଖିଥିଲେ ପାଣିରେ ମୃତଦେହ ଭାସୁଥିବାର। ପରେ ଗ୍ରାମବାସୀଙ୍କୁ ଖବର ଦେବା ପରେ ଗ୍ରାମବାସୀମାନେ ମଧ୍ୟ ଦେଖିଥିଲେ ଉଲଗ୍ନ ଅବସ୍ଥାରେ ମୁହଁ ତଳକୁ କରି ପଡ଼ି ହୋଇ ରହିଥିଲା ଏହି ମୃତଦେହ। ଏହି ମୃତଦେହକୁ ଜନ୍ତୁମାନେ ଟାଣି ଓଟାରି କ୍ଷତାକ୍ତ କରିଥିବା ବେଳେ ଗ୍ରାମବାସୀମାନେ ଛୁଇଁବାକୁ ଚେଷ୍ଟା କରିନଥିଲେ। ତେବେ କିଛିଦିନ ତଳେ ଜଣେ ଅଙ୍ଗନବାଡ଼ି ଦିଦିଙ୍କ ମୃତଦେହ ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର ହୋଇଥିବା ବେଳେ ଆଜି ପୁଣି ଏକ ଗଳିତ ଶବ ଉଦ୍ଧାର ହେବା ଘଟଣା ସାରା ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏନେଇ ପୋଲିସ ସଠିକ୍ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ଡେଡ଼୍ ବଡ଼ି 15 ଦିନ ତଳେ ସେ ଆମ ଦୋକାନ ଦେଇକି ଆସୁଥିଲା, ବୁଝିଲ, ଆମ ମଙ୍ଗଳା ମନ୍ଦିର ଦେଇକି। ଆମେ ତାକୁ ବାରଣ କଲା ପରେ ସେ ତାର ପଳେଇ ଆସିଲା। ଆସିକି ଏଇଠି 15 ଦିନ ହେଲା। ଆମେ ପରଦିନ ଜଣଙ୍କର ବିଲ ରୋଉଥିଲେ, ସେ କୁହାଟ ମାରୁଥିଲା। ତା ପରଦିନ ମୁଁ ଏକଲା ଆସିକି ଏଠି ଦେଖିଲା ବେଳକୁ ନାହିଁ, ତାର କାର୍ଡ଼କୁ ଯାଇଥିଲା। ଫେର ପୁଣି ଆସିକି ଏଠି ତାର ମରିଯାଇଛି।
ଆମେ ସାର୍ ଆସିଥିଲେ ସାର ପକେଇତେ। ସାର ପକେଇକି ମୁଁ ଘାଇଟାକୁ ବନ୍ଦ ହେଉଥିଲି। ଘାଇଟା ବନ୍ଦ ହେଇ ସାରିଲା ପରେ ଆସିକି ଦେଖିଲା ବେଳକୁ ମାନେ ସ୍ତ୍ରୀ ଲୋକ ବୋଲି ଜଣାପଡ଼ୁଛି, କିନ୍ତୁ ଜାଣିବ କେମିତି? ସେ ତ ପେଟେଇକି ପଡ଼ୁଛନ୍ତି, ଜାଣିବ କେମିତି? ସ୍ତ୍ରୀ ଲୋକ ମରିଯାଇଛନ୍ତି, ପୁରା ପଚିଲା ଅବସ୍ଥାରେ ଅଛନ୍ତି। ଆମେ ଜାଣିବା କିନ୍ତୁ ସ୍ତ୍ରୀ ଲୋକ କି ମର୍ଦ ଲୋକ ବୋଲି?
କ'ଣ ତାକୁ ରେପ୍ ହେଇଛି ବୋଲି କ'ଣ ଶୁଣାଯାଉଛି?
ସେଟା ସାର୍ ମୁଁ ଜାଣିନି। ଆମେ ତ ଦେଖିଲେ ବିଲ ମଝିରେ ପଡ଼ିଛନ୍ତି।
ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।